ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ କୁଜୁଂରି ଗ୍ରାମପଞ୍ଚାୟତ ଆଦିପଡା ମୈ।ଜାରେ ଥିବା ବୃଷବନ୍ଧ ପାହାଡଟି କଳାମୁଗୁନି ପଥରରେ ଭରପୁର। ପୂର୍ବରୁ ରାଜ୍ୟ ସରକାର ଉକ୍ତ ପାହାଡକୁ ନିଲାମ ଦେଇଥିଲେ। ହେଲେ ପାହାଡ ଖନନକୁ ନକରିବା ପାଇଁ 2021ମସିହାରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସେବେଠାରୁ ପାହାଡ ଖନନ ସ୍ଥଗିତ ଥିଲା। ଏବେ ଉକ୍ତ ପାହାଡକୁ ରାଜ୍ୟ ସରକାର ସରକାରଙ୍କର ସମସ୍ତ ନୀତି ନିୟମକୁ ଦୃଷ୍ଟିରେ ରଖି ନିଲାମ ଦେଇଛନ୍ତି। ଲିଜ୍ଧାରୀ ଉକ୍ତ ମୁଣ୍ଡିଆରେ କାମ ଆରମ୍ଭ କରିବା ପରେ ସ୍ଥାନୀୟ ଆଦିଆପଡା ଗ୍ରାମର ଲୋକେ ଖଣି ଖାଦନ ଖୋଳାକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ପ୍ରତିବାଦ ଜଣାଇଛନ୍ତି। ବୃଷବନ୍ଧ ପାହାଡ଼ଟି ଆଦିଆପଡ଼ା ଗାଁ ନିକଟରେ ଏବଂ ଗାଁକୁ ଯିବା ପାଇଁ ପାହାଡ଼ କଡ଼ରେ ଏକମାତ୍ର ରାସ୍ତା ଥିବାରୁ ଲୋକେ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। ଦୈନିକ ଦିନରାତି 24 ଘଣ୍ଟା ପଥର କାଟିବା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ଲଗାଇ କାମ କରୁଥିବାରୁ ଗ୍ରାମ ଉପରେ ବିଶେଷ ପ୍ରଭାବ ପଡ଼ୁଛି। ଆଦିରେ ଅନେକ ଧନଜୀବନ ଚାଲିଯିବା ଆଶଙ୍କା ଅଛି। ପାହାଡ଼ରେ ବ୍ଲାଷ୍ଟିଂ ପାଇଁ ବ୍ୟବହୃତ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ଓ ବ୍ଲାଷ୍ଟିଂ ପ୍ରଭାବରେ ସ୍ଥାନୀୟ ଲୋକଙ୍କ ବାସଗୃହ, ଚାଷ ଜମି, ଛାତ୍ରଛାତ୍ରୀ, ଛୋଟ ଶିଶୁ ଓ ପରିବେଶ ଉପରେ ବିଶେଷ ପ୍ରଭାବ ପଡ଼ୁଛି। ବୃଷବନ୍ଧ ମୁଣ୍ଡିଆ ଖନନକୁ ସ୍ଥାୟୀ ଭାବରେ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକେ ରାଜସ୍ୱ ମନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଟାଙ୍ଗୀ ତହସିଲଦାର, ଟାଙ୍ଗୀ ପୋଲିସକୁ ଅଭିଯୋଗ କରିଛନ୍ତି। ହେଲେ କୌଣସି ସୁଫଳ ମିଳିନାହିଁ। କାର୍ଯ୍ୟ ଅନୁରୂପ ଭାବରେ ଚାଲୁଥିବାରୁ ଶତାଧିକ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଖଣି ବନ୍ଦ କରିବା ପାଇଁ ଦାବି କରି ହୋହଲ୍ଲା କରିଛନ୍ତି। ଖବର ପାଇ ଟାଙ୍ଗୀ କୁହୁଡ଼ି ଫାଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ହଟାଇଛି ଏବଂ ଚାଲିଥିବା ଖଣି କାର୍ଯ୍ୟକୁ ବନ୍ଦ ରଖିଛନ୍ତି। ଗ୍ରାମବାସୀମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷେ ଲିଜ୍ଧାରୀମାନଙ୍କ ପ୍ରତିକ୍ରିୟା ନେବାରୁ ସେମାନେ କହିଛନ୍ତି, ସରକାରଙ୍କଠାରୁ ପାହାଡ଼ ଲିଜ୍ ନେଇ ସରକାରଙ୍କର ସମସ୍ତ ନୀତି ନିୟମ ଅନୁସାରେ ଖଣି ଖନନ କାର୍ଯ୍ୟ ଚାଲିଛି। ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ଖଣି ଚଲାଇବା ପାଇଁ ଚାହୁଁଥିବା ବେଳେ ଗ୍ରାମବାସୀମାନେ ସହଯୋଗ କରୁନଥିବା କଥା ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଅଭିଯୋଗ ବୋଲେ ଖଣି ବନ୍ଦ।
କାହିଁକି?
ଆମ କ୍ଷତି ହେଉଛି, ଆମ ଘର ଦ୍ୱାର, ଆମ ପିଲାମାନେ ପାଠ ସାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆମ ପିଲାମାନଙ୍କ ଠି ପଥର ପଡ଼ୁଛି। ସେଥିପାଇଁ ଏବେ 4 ଦିନ ହେଲା ଆମର ଗାଡ଼ି ବନ୍ଦ ହେଇଛି, ଅଟୋ ଆସିନି। ଇଏ କ'ଣ ପାଇଁ ହୋଲ ଫୁଟଉଛନ୍ତି? ଆମେ 10 ଥର ଆସିକି ମନା କଲା।
ମାଉସୀ, ଏ ନେଇ କାହାକୁ ଅଭିଯୋଗ କରିଛନ୍ତି? କାହାକୁ ଦରଖାସ୍ତ କରିଛନ୍ତି?
ସମସ୍ତଙ୍କୁ ଅଭିଯୋଗ। ଆମେ ଆସିଥିଲୁ, ଫେର ମନା କରିକି ଯାଇଥିଲୁ।
ମୋ ନାଁ ବସନ୍ତ ମହାରଥୀ। ଘଟଣା ହେଉଛି ଆଜ୍ଞା, ପାହାଡ଼ ଡ୍ରିଲିଂ ହେଇକି ଆମର ଘର ଦ୍ୱାର ଫାଟୁଥିଲା। ଆମେ ବହୁ ଅସୁବିଧାରେ ଗୋଟେ ଚୁକ୍ତିନାମା ବି କରିଥିଲୁ। ସରକାର ଶୁଣିଥିଲେ ଆମ କଥା। ପ୍ରଶାସନ ଲୋକ ଆସିକି ଗୋଟେ ଚୁକ୍ତିନାମା କରିଥିଲେ। ଚୁକ୍ତିନାମା କରିକି ସେ ତାକୁ ବନ୍ଦ ବାନ୍ଦ ପାଇଁ କରିଥିଲେ। ସେଇଦିନ ଠାରୁ ବନ୍ଦ ଥିଲା। ଏବେ ଏମାନେ ଆସିକି ବାରମ୍ବାର ଫୁଟେଇ ଗୋଟେ ପୁଣି ସେ ଦୋହଲା ନୀତିକି ଆରମ୍ଭ କରୁଛନ୍ତି। ଯେତେ ବନ୍ଦ କଲେ ବି ସସମ୍ମାନେ ୟାଙ୍କୁ ବନ୍ଦ କଲୁ, ଇଏ ମାନିଲେନି। ତେଣୁ କଲେକ୍ଟର, ସବ୍ କଲେକ୍ଟର, ମାଇନ୍ସ, ତହସିଲଦାର, IIC ସମସ୍ତଙ୍କୁ ଦେଖା କରିକି ସମସ୍ତଙ୍କୁ ବି ନୋଟିସ୍ ଦେଲୁ। ଦେଖି ତାଙ୍କଠୁ ବି ରିସିଭ୍ କରିକି ନୋଟିସ୍ ଆଣିଲୁ। ଏହାର ଫଳାଫଳ କିଛି ହେଲାନି। ଏବେ ହାଇକୋର୍ଟ କରିବୁ ବୋଲି ଦ୍ୱାରସ୍ଥ ହୋଇଛୁ, ଜାଣିଲ। ସେ ବାବଦ ନେଇକି ଚାଲିଛି। RTI ମାଗିଛୁ, RTI ମାଗିଲେ କାମ ଶେଷ କରିବୁ ବୋଲି ଯାଇଛୁ। ଆମେ ୟାକୁ ଯେତେ ବନ୍ଦ କରିବା ପାଇଁ ଶାନ୍ତି ଶୃଙ୍ଖଳା ଚାହିଁଲେ ବି କହିଲେ ଏମାନେ ବନ୍ଦ କରୁନାହାନ୍ତି, ବାରମ୍ବାର ହୋଲ ଫୁଟଉଛନ୍ତି। ହୋଲ ଫୁଟେଇଲା ପରେ ସେପଟେ ଗାଧଉଥିଲେ ଲୋକ, ପଥର ପଡ଼ିକି କାଲି ବି ଲୋକ ଘାବରା ହେଇକି ଦୌଡ଼ିକି ଯାଇଛନ୍ତି, ଜାଣିଲ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଜିନିଷକୁ ତୁରନ୍ତ ବନ୍ଦ କରାଯାଉ।
ମୋ ନାଁ ବିଭୂତିଭୂଷଣ ମହାପାତ୍ର, ଗ୍ରାମ ଆଡ଼ିଆପଡ଼ା। ଆଜ୍ଞା, ଆମେ ଯେତେବେଳେ 2021 ମସିହାରେ ପାହାଡ଼ ନେଇଥିଲେ, ସେତେବେଳେ ଆମେ ଆସିକି ଗାଁ ବାଲା ତରଫରୁ ବନ୍ଦ କରାଯାଇଥିଲା।
ବନ୍ଦ କରାଯାଇଥିଲା। ବନ୍ଦ କରିବା ଫଳରେ ସେଠୁ ସମସ୍ତଙ୍କ ପାଖକୁ ଯିବା ପରେ ବନ୍ଦ କଲେ ଖଣି। ଆମେ ବର୍ତ୍ତମାନ ଗ୍ରାମବାସୀ ସମସ୍ତେ ଶାନ୍ତିରେ ଥିଲୁ। ବର୍ତ୍ତମାନ ଇଏ ଆଗରୁ ଯେତେବେଳେ ଡିପୋଟି ପଇସା ପତ୍ର କରିନଥିଲେ, ଆମ ଗାଁକୁ ଆସିଥିଲେ ବୁଲିବାକୁ। ଆମେ ତାଙ୍କୁ ଗାଁ ପିଲା ଗୋଡ଼ ହାତ ଧରିକି ରିକ୍ୱେଷ୍ଟ କରିକି କହିଲୁ, ନା ଆଜ୍ଞା, ଏ ମୁଣ୍ଡିଆ ପାହାଡ଼ ଚଲାନ୍ତୁନି, ଆମର ଏଠି ବହୁ କ୍ଷତି ହେଉଛି। ସ୍କୁଲ ପିଲା କଲେଜ ଯାଇପାରୁନାହାନ୍ତି କି ସ୍କୁଲ ଯାଇପାରୁନାହାନ୍ତି, ହାର୍ଟ ଆଟାକ୍ ରୋଗୀ ବର୍ତ୍ତମାନ ଗାଁରେ ରହିପାରୁନାହାନ୍ତି, ଆଉ ଗାଈ ଗୋରୁ ଉପରେ ପଡ଼ିକି କେତେ ଗାଈ ଗୋରୁ ମରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରି କହିଲୁ। ସେ କଥା କରିକି ଗଲେ, ନାଇଁ, ଆମେ କିଛି କାମ କରିବୁ ନାହିଁ। ତାପରେ ବି ସେମାନେ ଡିପୋଟି କରିଛନ୍ତି କି ନ କରିଛନ୍ତି ଆମେ କହିପାରିବୁନୁ, କିନ୍ତୁ ବ୍ଲାଷ୍ଟିଂ ଆସିକି କଲେ। କଲା ପରେ ଆମେ ଗ୍ରାମବାସୀଙ୍କ ତରଫରୁ ଗ୍ରାମବାସୀ ଆସିକି 5 ଥର 7 ଥର ଆମେ ତାଙ୍କୁ ରିକ୍ୱେଷ୍ଟ କରି ବନ୍ଦ କଲୁ। ବନ୍ଦ କଲା ପରେ ତହସିଲଦାର, IIC, sub collector, collector, mines ସମସ୍ତ, ତଥାପି ବି ଆଇନ ମନ୍ତ୍ରୀଙ୍କ ପାଖକୁ ବି ଯାଇଥିଲୁ, ଏମ୍ଏଲ୍ଏଙ୍କ ପାଖକୁ ବି ଯାଇଥିଲୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଆପ୍ଲିକେସନ୍ ଦେଇକି ଆମେ ଆସିଲୁ। ସମସ୍ତେ କହିଲେ ବୁଝିବେ ବୋଲି। ଆଜ୍ଞା, ବୁଝିବା ଫଳରେ ସମସ୍ତେ ବି ବର୍ତ୍ତମାନ ସବୁଦିନ ବି ହୋଲ ଫୁଟିଲା। ହୋଲ ଫୁଟିଲା ପରେ ଗାଁ ପିଲା ଆସିଛନ୍ତି ଆଜି ପ୍ରତିବାଦ କରିବା ପାଇଁ। ଆଉ ଏହା ହେଲା କଥା।
ଆଜ୍ଞା, ଇଏ ବୃଷବନ୍ଧ ପାହାଡ଼ ଆମେ ପ୍ରାୟ 5 ବର୍ଷ ତଳେ ଲିଜ୍ ପାଇଥିଲୁ। ଲିଜ୍ ପାଇବା ପରେ କାଗଜପତ୍ର ଏବେ କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେବା ଭିତରେ ଆମେ ଗ୍ରାମବାସୀଙ୍କୁ ବି ଜଣେଇଲୁ, ଭାଇ, ଆମେ ଏମିତିଆ ଗୋଟେ ଟେଣ୍ଡର ପାଇଛୁ, ଆପଣମାନେ ସହଯୋଗ କରନ୍ତୁ, ଆମେ ମିଳିମିଶି କାମ କରିବା। ଆଜି ପର୍ଯ୍ୟନ୍ତ ପ୍ରାୟ 10 ଥର ତାଙ୍କ ସବୁ ସମାଧାନର ବାଟ ପାଇଁ ସଦାବେଳେ ଗଲା ପରେ ବି ସୁଦ୍ଧା ସେମାନେ ଆସିକି ଅଭିଯୋଗ ବନାବନ କରୁଛନ୍ତି, ଅଭିଯୋଗ କରୁଛନ୍ତି, ବନ୍ଦ କରୁଛନ୍ତି, ମନା କରୁଛନ୍ତି। ଆମେ ସେଥିପାଇଁ ଗାଁ ପଟ ବି କରୁନୁ। ଗାଁ ପଟରେ କ୍ଷୟକ୍ଷତି ଯଦି ହେବ ବୋଲି ସେମାନେ ଆଶା କରୁଛନ୍ତି, ଆମେ ଗାଁ ପଟ ବନ୍ଦ କରିକି ଆମେ ବାହ୍ୟ ଅଂଶରେ କରୁଛୁ, ଯେଉଁଟାକି ତାଙ୍କର ଗୋଟେ ମୌଜା ଅଛି, ଆଡ଼ିଆପଡ଼ା ମୌଜା, ଆମେ ଏପଟେ ବୃଷବନ୍ଧ ମୌଜାରେ କରୁଛୁ। ଛୋଟିଆ ଖଣ୍ଡେ କରୁଛୁ, ବର୍ତ୍ତମାନ ଆରମ୍ଭ କରୁଛୁ। ତଥାପି ତା ସତ୍ତ୍ୱେ ବି ଗାଁମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ସମାଧାନ ହେଉ, କେମିତିଟା ସୁରୁଖୁରୁରେ କାମ କରିପାରିବା, କେମିତିଟା କ୍ଷୟକ୍ଷତି ନ ହେବ, ସେମିତିଟା କାମ କରିବା, ତାର ବି ବାଟ ଅଛି। ଆଜିକାଲି ନୂଆ ନୂଆ ବାଟ ହେଲା। ସେତେବେଳେ ଯେତେଟା ହୋଲ ସେତେଟା ଇଡି ଲଗେଇକି ବ୍ଲାଷ୍ଟିଂ ହେଉଥିଲା। ଏବେ 50ଟା ହୋଲରେ 2ଟା ଇଡି ଲଗେଇକି ବ୍ଲାଷ୍ଟିଂ ହେଇପାରିବ।
ଏ ସବୁ ସରକାରଙ୍କର ନୀତି ନିୟମ ଅନୁସାରେ କାମ
ନୀତି ନିୟମ ଅନୁସାରେ ଆମେ କାମ କରିବାକୁ ଚାହୁଁଛୁ। ତା ସତ୍ତ୍ୱେ ବି ଗାଁ ଲୋକଙ୍କର ପ୍ରାଧାନ୍ୟ ଦିଆହେବ, ଗାଁ ଲୋକଙ୍କର କ୍ଷୟକ୍ଷତି ନ ହେଉ, ସମସ୍ତଙ୍କର ସୁବିଧା ହେଉ, ସମସ୍ତେ କେମିତିଟା ଶାନ୍ତି ଶୃଙ୍ଖଳାରେ କରିବା। ଦିନ ଭଳିଆ ତ କାମ ନାହିଁ। 5 ବର୍ଷ ଟେଣ୍ଡର ଅଛି, 10 ବର୍ଷ ଟେଣ୍ଡର ଅଛି। କେମିତିଟା 10 ବର୍ଷ ଆମେ ଝଗଡ଼ାଝାଣ୍ଟି କରି କରିବାକୁ ଚାହୁଁଛୁ କି? ଆମେ ତ ଚାହୁଁଛୁ ଶାନ୍ତି ଶୃଙ୍ଖଳା ପାଇଁ। ବସିଲେ ତ ଆଲୋଚନା କଲେ ତ ଯାହା ହେବ। ମୁରବୀମାନେ ବସିଲେ, ମୁରବୀମାନଙ୍କୁ 100 ଥର ଆମେ ଅନୁରୋଧ କରୁଛୁ, ବସନ୍ତୁ, ଆଲୋଚନା କରନ୍ତୁ, କେମିତିଟା କ'ଣ କରିକି ସମାଧାନ କରିକି ଚଲେଇବା। ୟାଠୁ ଆଉ ବଢ଼ିକି କ'ଣ ଅଛି? ଆମେ ଯଦି ନ ମାନନ୍ତୁ, ଆଲୋଚନା ହୁଅନ୍ତା, ବିରୋଧ କରନ୍ତେ, କ'ଣ କରନ୍ତୁ? ଆମେ ବି ତ ସମୟ ବର୍ଷ ଚାଲିଯାଉଛି, ବର୍ଷ ଶେଷ ହେଇଯାଉଛି, ଆଉ 2-3 ମାସ ରହିଲା। କାମ ନ କରିପାରିଲେ ଆମ ପଇସା ବି ଯିବ। ଆମ ପଇସା କିଏ ଦେବ? କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ, ଆମ ପଇସା କିଏ ଦେଇଦେବି କି ନା ସରକାର ଦେଇଦେବ? କିଏ ଦେଇଦେବ? ଆମକୁ ତ ସରକାର ପରମିସନ୍ ଦେଇଛି କାମ କରିବାକୁ। ଫିର୍ ବି ଆମେ ଗାଁ ଲୋକଙ୍କୁ ଅନୁରୋଧ କରୁଛୁ, ଭାଇଚାରା ହିସାବରେ, ସାନ ଭାଇ ଭଳିଆ ଭାଇ ଭାବିକି ହାତ ଯୋଡ଼ିକି ନମସ୍କାର କରୁଛୁ, ଭାଇ ଆସ, କେମିତିଟା ସମାଧାନ କରିବା। ୟାଠୁ ବଡ଼ କଥା କ'ଣ ଯେ ଆମକୁ କ୍ଷୟକ୍ଷତି କରିବାକୁ ଚାହୁଁଛି କି? ଆମେ ବି ଘର ଦ୍ୱାର।